ଓ ଗଡ୍, ଆଉ କେତେ ଦିନ ମୁଁ ଏମିତି ଆଲମାରି ଭିତରେ ରହିବି ଯେ? ରହି ରହି ପୁରା ଗନ୍ଧେଇ ଗଲିଣି। ଏ ମ୍ୟାଡ଼ାମ୍ ଟିକେ ଗନ୍ଧ କର୍ପୂର ବି ପକଉନାହାନ୍ତି। କୁଆଡ଼େ ଗଲେ କେଜାଣି? ପିନ୍ଧୁ ବି ନାହାନ୍ତି ଆଉ ମୋତେ କ'ଣ ପାଇଁ? ମୁଁ ତ ତାଙ୍କର ଫେଭରେଟ୍ ଥିଲି ନା। ଆରେ, ମୋତେ ଲାଗୁଛି ମ୍ୟାଡ଼ାମଙ୍କର ଦେହ ବୋଧେ ଭଲ ନାହିଁ, ସେଇଥିପାଇଁ ସେ ବୋଧେ ଘରେ ରେଷ୍ଟ କରୁଛନ୍ତି। ସତ ନା କ'ଣ? ମ୍ୟାଡ଼ାମ୍ ଯଦି ମରିଗଲେ ତାହେଲେ ଆମକୁ କିଏ ପିନ୍ଧିବ? କ'ଣ କରିବା ଆମମାନେ ସବୁ? ଚୁପ୍, ସବୁବେଳେ ଗୋଟେ ବେକାରିଆ କଥାବାର୍ତ୍ତା କରୁଛି। ସେମିତି କିଛି ବି ହେଇନଥିବ, ହେଲା? ହେଇ ହେଇ ଏଇ, ତମେ ଦି ଜଣ ଏମିତି ଝଗଡ଼ା କାହିଁ କରୁଛ? ଆରେ, ମ୍ୟାଡ଼ାମଙ୍କର କିଛି ହେଇନି କି ସେ କୁଆଡ଼େ ଯାଇ ବି ନାହାନ୍ତି। ଯାହା ହେଇଛି ପୁରା ବିଶ୍ୱର ଏଇ କୋରୋନା ଭାଇରସ୍ ସମସ୍ତଙ୍କୁ ଏତେ ଡରେଇକି ରଖିଛି ଯେ କେହି ବି କାହା ଘରୁ ବାହାରି ପାରୁନାହାନ୍ତି। ସବୁ ନିଜ ନିଜ ଘରେ ବନ୍ଦ ଅଛନ୍ତି। ଏ ମୋତେ ଦେଖୁନ, ମ୍ୟାଡ଼ାମ୍ ମୋତେ ଡେଲି ଡେଲି ପିନ୍ଧିକି କେମିତି ଫଟେଇ ସାରିଲେଣି। ହେ ହେ ହେ, ମ୍ୟାଡ଼ାମ୍ ବୋଧେ ପୁଣି ଗାଧେଇକି ଆସିଲେଣି, ମୋତେ ପିନ୍ଧିବେ ନା କ'ଣ ଆଉ। ହଉ, ମୁଁ ଯାଉଛି। କାଲି ସଫା ହେଇକି ଆସିଲେ ପୁଣି ତମମାନଙ୍କ ସହ ଦେଖା ହେବି। ବାଏ।